ଅନୁଭବକୁ ରାତିରେ ଆଉ ଶୁଆଇ ଦେଉନି ହ୍ୟୁମାନଙ୍କ ଆତ୍ମା। ରାତି ଅଧରେ ନିଦରୁ ଚିହିଁକି ଉଠୁଛନ୍ତି ଅନୁଭବ। କାହିଁକି ବାରମ୍ବାର ତାଙ୍କ ପାଖକୁ ଆସୁଛି ହ୍ୟୁମାନଙ୍କ ଆତ୍ମା? ନିସ୍ତବ୍ଧ ରାତି ହେଲେ ଅନୁଭବକୁ ଶୁଆଇ ଦେଉନି ହ୍ୟୁମାନଙ୍କ ଆତ୍ମା। ଅନୁଭବଙ୍କ ଚାରିପାଖେ ରହି ଦେଉଛନ୍ତି ଇସାରା। ଅନ୍ଧାର ରାତିରୁ ଉଠି ଝାଳନାଳ ହୋଇଯାଉଛନ୍ତି। କାହିଁକି ନା ଯେବେଠୁ ହ୍ୟୁମାନଙ୍କ କବର ପାଖରେ ଯାଇ ହ୍ୟୁମାନଙ୍କୁ ଫୁଲତୋଡ଼ା ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ, ଠିକ୍ ସେହି ଦିନଠାରୁ ଆଜି ଯାଏଁ ଅନୁଭବଙ୍କ ରାତିର ନିଦ ଉଡ଼ିଯାଇଛି। ଠିକ୍ ନିଶବ୍ଦ ରାତି ହେଲେ ଅନୁଭବଙ୍କ ସ୍ୱପ୍ନରେ ଆସି ହ୍ୟୁମାନ କହୁଛନ୍ତି, "ସାର୍, ମୋତେ ଆପଣ ହିଁ ନ୍ୟାୟ ଦେବେ। ଆପଣଙ୍କ ଛଡ଼ା ମୋର ଆଉ କାହା ଉପରେ ଭରସା ନାହିଁ।" ଆଉ ଏମିତି କିଛି କହି ଅନୁଭବଙ୍କ ନିଦକୁ ରାତିରେ ଭାଙ୍ଗୁଛନ୍ତି ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ହ୍ୟୁମାନଙ୍କୁ ଅନୁଭବ କେତେ ଭଲ ପାଆନ୍ତି। କେମିତି ବା ଭଲ ପାଇବେନି? ସେ ବା ହ୍ୟୁମାନଙ୍କର ଗଡ଼ଫାଦର। ଯେତେବେଳେ ହ୍ୟୁମାନଙ୍କୁ କେହି ଜାଣିନଥିଲେ ବା କେହି ଚିହ୍ନି ନଥିଲେ, ସେତେବେଳେ ହ୍ୟୁମାନଙ୍କ ପାଇଁ ନିଜର ହାତ ବଢ଼େଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଗୋଟେ ପରେ ଗୋଟେ ଫିଲ୍ମର ଗୀତ ଦେଇ ରାତାରାତି ହ୍ୟୁମାନଙ୍କୁ କରିଥିଲେ ପପୁଲାର। ହେଲେ ଆଜି ଯେତେବେଳେ ସେଇ ହ୍ୟୁମାନ ଅନୁଭବକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ, ହଠାତ୍ ଅନୁଭବ ତାଙ୍କ ଚାଲିଯିବା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ହ୍ୟୁମାନଙ୍କ ପାଖକୁ ଯାଇ ତାଙ୍କୁ ଶେଷ ଥର ପାଇଁ ସ୍ନେହ ଆଦର କରି ଶେଷ ସମ୍ବର୍ଦ୍ଧନା ଜଣାଇଥିଲେ। ଆଉ ଯାହାକୁ ଦେଖିଲା ପରେ ଲୋକେ ଏବେ କହୁଛନ୍ତି କି ହ୍ୟୁମାନ ସାଗରଙ୍କ ଆତ୍ମା ଅନୁଭବଙ୍କ ସ୍ୱପ୍ନରେ ଆସି ତାଙ୍କୁ ଦେଖା ଦେଉଥିବ, ଯାହାଫଳରେ ସେ ରାତିରେ ଆଉ ଶୋଇପାରୁନଥିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।